ଅଭିନେତା ସୁଶାନ୍ତ ସିଂ ରାଜପୁତ ନିଜ ଭିତରେ ଅନେକ ରହସ୍ୟ ଚପାଇ ଚାଲିଯାଇଛନ୍ତି ସତ, ହେଲେ ତାଙ୍କ ମୃତ୍ୟୁ ପରେ ଲଗାତାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ସାମ୍ନାକୁ ଆସିବାରେ ଲାଗିଛି। ସୁଶାନ୍ତଙ୍କ ମୃତ୍ୟୁ ମାମଲାର ଖୋଳତାଡ଼ କରୁ କରୁ ଆସିଥିବା ଡ୍ରଗ୍ସ ଆଙ୍ଗେଲ ବଲିଉଡର କଳା କାହାଣୀକୁ ସମସ୍ତଙ୍କ ସାମ୍ନାକୁ ଆଣିଛି ଏବଂ ବଲିଉଡର ଅନେକ ବଡ଼ ବଡ଼ ଷ୍ଟାରଙ୍କ ସମସ୍ୟା ବି ବଢ଼ିବାରେ ଲାଗିଛି। ଜେରା ବେଳେ ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ଦେଇଥିବା 25 ଜଣିଆ ତାଲିକାକୁ ନେଇ ଆଗକୁ ବଢୁଛି ଏନ୍ସିବି। ପ୍ରଥମ ଦଫାରେ ରାକୁଲପ୍ରୀତ, ଦୀପିକା, ଶ୍ରଦ୍ଧା ଏବଂ ସାରାଙ୍କୁ ଜେରା ସରିଥିବା ଭଳି ଆଗକୁ ଅନେକ ବଡ଼ ବଡ଼ ଅଭିନେତାଙ୍କୁ ସମନ କରିପାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ।
ରକୁଲପ୍ରୀତ ସିଂ, ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର ଏବଂ ସାରା ଅଲି ଖାନଙ୍କୁ ଜେରା କରିବା ପରେ ଏବେ ଏନସିବି ଅନ୍ୟ ବଲିଉଡ ଷ୍ଟାରଙ୍କ ଉପରେ ଫୋକସ୍ କରିଛି। ଜେରା ବେଳେ ସୁଶାନ୍ତଙ୍କ ଗର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ ଦେଇଥିବା ତାଲିକାକୁ ନେଇ ରଣନୀତି ପ୍ରସ୍ତୁତ କରିଛି ଏନସିବି। ବଲିଉଡରେ ଡ୍ରଗ୍ସ ଲିଙ୍କ ନେଇ ଖୁବ୍ ଶୀଘ୍ର ସେମାନଙ୍କ ନିକଟକୁ ସମନ ପଠାଇବ ଯାଞ୍ଚ ସଂସ୍ଥା। ମିଳିଥିବା ସୂଚନା ଅନୁସାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଏହି ତାଲିକାରେ ରହିଛି ବି ଟାଉନର ଆଗଧାଡ଼ିର କିଛି ସୁପରଷ୍ଟାରଙ୍କ ନାଁ। ଏନସିବି ସ୍କାନରରେ ସୁପରଷ୍ଟାର, ବଢ଼ିବ ବଲିଉଡର ଟେନସନ। ବଲିଉଡ ଲାଇଭ୍.କମ୍ରେ ପ୍ରକାଶିତ ଖବର ଅନୁସାରେ ଏନସିବି ସ୍କାନରରେ ଥିବା ଏହି ବିଗ୍ ସେଲିବ୍ରିଟି ହେଲେ ଋତିକ ରୋଶନ, ଶାହିଦ କପୁର ଆଉ ଅର୍ଜୁନ ରାମପାଲ। ବକ୍ସ ଅଫିସ ୱାର୍ଲଡ ୱାଇଡର ଏକ ରିପୋର୍ଟରେ ଦାବି କରାଯାଇଛି ଯେ ଆସନ୍ତା ସପ୍ତାହରେ ଋତିକ ଆଉ ଶାହିଦଙ୍କୁ ସମନ କରିପାରେ ଏନସିବି ଏବଂ ବଲିଉଡର ଡ୍ରଗ୍ସ କନେକ୍ସନ ବାବଦରେ ଉଭୟଙ୍କୁ ଜେରା କରାଯିବାର ସମ୍ଭାବନା ଅଧିକ। ଏନସିବି ଜାଣିବାକୁ ଚାହୁଁଛି ଯେ 2017ରେ ଋତିକ କାହିଁକି ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ଋତିକଙ୍କର କ'ଣ ରୋଗ ହୋଇଥିଲା, ସେ କେତେଦିନ ଅସୁସ୍ଥ ଥିଲେ ଏବଂ ହସ୍ପିଟାଲରେ ଚିକିତ୍ସିତ ଥିଲେ। ଖୁବ୍ ଶୀଘ୍ର ଋତିକଙ୍କ ସବୁ ମେଡିକାଲ ରିପୋର୍ଟକୁ ଏନସିବି ଯାଞ୍ଚ କରିବାର ସମ୍ଭାବନା ରହିଛି। ଏନସିବି ସ୍କାନରରେ ରହିଛନ୍ତି ବଲିଉଡର କବୀର ସିଂ, ଶାହିଦ କପୁର। ରିପୋର୍ଟ ମୁତାବକ ଶାହିଦ ବି ଜେରା ପାଇଁ ପରେଡ କରିବେ ଏନସିବି ଆଗରେ। ମିଳିଥିବା ସୂଚନା ଅନୁସାରେ ବଲିଉଡର ଏହି ଭିଡିଓକୁ ନେଇ ଖୁବ୍ ଶୀଘ୍ର ବଡ଼ ବୋବାଲ ହେବାକୁ ଯାଉଛି। ବିବାଦରେ ଥିବା ଏହି ଭାଇରାଲ ହାଉସ୍ ପାର୍ଟିର ଆୟୋଜକ ଫିଲ୍ମ ନିର୍ମାତା ନିର୍ଦ୍ଦେଶକ କରଣ ଜୋହରକୁ ଖୁବ୍ ଶୀଘ୍ର ସମନ କରିପାରେ ଏନସିବି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ପାର୍ଟିରେ ସମସ୍ତେ ନିଶାରେ ଚୁର୍ ଥିବା ଜଣାପଡୁଛି। କୁହାଯାଉଛି ଏ ଭିଡିଓକୁ ସ୍କାନରକୁ ନେଇଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। କରଣଙ୍କ ଏହି ହାଉସ୍ ପାର୍ଟିରେ ନଜର ଆସିଥିଲେ ଅଭିନେତା ଶାହିଦ କପୁର। ମୋବାଇଲ କ୍ୟାମେରା ଆଗରେ ପୋଜ୍ ଦେଉଥିବା ଶାହିଦ ଏବେ ଏନସିବି ସ୍କାନରକୁ ଆସିଯାଇଛନ୍ତି। ଋତିକଙ୍କ ସମେତ ଶାହିଦଙ୍କ ଉପରେ ବି ନଜର ରଖିଛି ଯାଞ୍ଚ ସଂସ୍ଥା। କୁହାଯାଉଛି ଶାହିଦଙ୍କୁ କରଣଙ୍କ ହାଉସ୍ ପାର୍ଟି ବାବଦରେ ପ୍ରଶ୍ନ କରିପାରେ ଏନସିବି। ତେବେ କରଣ ଜୋହରଙ୍କ ଏହି ପାର୍ଟି ଭିଡିଓ ସାମ୍ନାକୁ ଆସିବା ପୂର୍ବରୁ ଏନସିବି ହାତରେ ରହିଛି ରିୟା ଚକ୍ରବର୍ତ୍ତୀ ଦେଇଥିବା ବଲିଉଡର 25 ଜଣିଆ ତାଲିକା। ଡ୍ରଗ୍ସ ଲିଙ୍କରେ ଜଡ଼ିତ 25 ଜଣ ଅଭିନେତା ଓ ଅଭିନେତ୍ରୀଙ୍କ ନାଁ ନେଇଛନ୍ତି ରିୟା। ତେଣୁ ସେ ସମସ୍ତଙ୍କୁ ଡାକି ଜେରା କରିପାରେ ଏନସିବି। ଋତିକ ଓ ଶାହିଦଙ୍କ ସମେତ ଅଭିନେତା ଅର୍ଜୁନ ରାମପାଲଙ୍କ ନାଁ ବି ଏନସିବି ତାଲିକାରେ ଥିବା ଜଣାପଡ଼ିଛି। ଦୀପିକା, ଶ୍ରଦ୍ଧା ଓ ସାରାଙ୍କ ଭଳି ଖୁବ୍ ଶୀଘ୍ର ଋତିକ, ଶାହିଦ ଆଉ ଅର୍ଜୁନଙ୍କୁ ଗୋଟିଏ ଦିନରେ ସମନ କରି ପଚରାଉଚରା କରିପାରେ Narcotics Control Bureau. Bureau report, Kanak News.